ଦର୍ଶନର 21ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଦର୍ଶନର ଏଡିଟର ବିଭୂତି ବାବୁ, ପ୍ରସ୍ମିତା ଏବଂ ସମସ୍ତ ଦର୍ଶନ ପରିବାରର ସମସ୍ତ ସଦସ୍ୟ, ଯେଉଁମାନେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଛାପ ଛାଡ଼ିକି ଯାଉଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ ଲେଖନୀ ତାଙ୍କର ଚାଳନା କରୁଛନ୍ତି, ମାନେ ଛୋଟରୁ ଛୋଟ ନ୍ୟୁଜ୍ ମଧ୍ୟ ସେଥିରେ ସ୍ଥାନ ପାଉଛି। ସେଥିପାଇଁ ମୁଁ କହିଲି, ଦର୍ଶନର ପୁରା ପରିବାର ଯିଏ ଦର୍ଶନ ପେପରକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି ଏବଂ ଆଶା କରିବି ସବୁବେଳେ ଭଲ ନ୍ୟୁଜ୍ କରନ୍ତୁ ଏବଂ ସୁସ୍ଥ ଏବଂ ନିରାମୟ ରୁହନ୍ତୁ।
ଭାବୁଛନ୍ତି ଦର୍ଶନ ଗୋଟେ ସୁଦର୍ଶନ ଦର୍ଶନ?
ନିଶ୍ଚିତ ଭାବରେ ଦର୍ଶନ ତାର ନାଁ ବଜାୟ ରଖୁ। ଦର୍ଶନ ଓଡ଼ିଶାବାସୀଙ୍କି ସବୁ ଭଲ ଦର୍ଶନ ଦେଖାଉ।
ଗୋଟିଏ କଥା କହିବି, ସଂଘର୍ଷର ଅନ୍ୟ ନାମ ହେଲା ସଫଳତା। ତେଣୁ ଦର୍ଶନ ଯେଉଁ 20 ବର୍ଷରେ ଯେଉଁ ସଂଘର୍ଷ କରିଛି, ସକାରାତ୍ମକ ସଂଘର୍ଷ, ଆଜି ତାର ଏ ସଫଳତାର ଯେଉଁଠି ପ୍ରଥମ ପାହାଚ। ଆଗକୁ ଆହୁରି ବହୁତ ଦୂର ଯିବାକୁ ଅଛି। ଆଉ ଏଇ ସାମ୍ବାଦିକମାନଙ୍କର ନିଷ୍ଠା ପରେ ସେମାନଙ୍କର ସତ୍ୟ ଖବର ଆଉ ସେମାନେ ମିଥ୍ୟା, ବିଦ୍ୱେଷକାରୀ, ଘୃଣା ସୃଷ୍ଟିକାରୀ, ଅତିରଞ୍ଜିତ ଖବରଠୁ ସବୁବେଳେ ଦର୍ଶନ ନିଜକୁ ଦୂରେଇ ରଖେ। ସେଇଥିପାଇଁ ଦର୍ଶନ ଆଜି ବହୁତ କମ୍ ଦିନ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆପଣ ଜାଣିକି ଆଉ ଗୋଟେ କଥା ଖୁସି ହେବେ ଯେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଆପଣଙ୍କର ତାମିଲନାଡ଼ୁ, ଗୁଜୁରାଟ, ଦିଲ୍ଲୀ, ଏଠିକି ପ୍ରତ୍ୟେକ ଦିନ ଦୈନିକ 8600 କାଗଜ ଦର୍ଶନ ଯାଏ। ଗୋଟିଏ ଦିନ ପରେ, 2 ଦିନ ପରେ ମଧ୍ୟ ସେଠି ପାଠକୀୟ ଏମିତି ଆଦୃତି ରହିଛି, ସେମାନେ ଦର୍ଶନର ହାର୍ଡ଼ କପି ପଢ଼ିବା ପାଇଁ ଅନେଇକି ଥାଆନ୍ତି। ୱେବ୍ ଯେତିକି ଆଗେଇଲେ ମଧ୍ୟ ସେମାନେ ଦର୍ଶନର ହାର୍ଡ଼ କପିଟାକୁ ଚାତକ ପରିକି ଚାହିଁ ରହିଥାନ୍ତି। ତେଣୁ ଆଉ ସବୁ ବହୁତ ଜିନିଷ ଅଛି। ବହୁତ ବହୁତ ଶୀଘ୍ର ମଧ୍ୟ ଦର୍ଶନ 24 ଘଣ୍ଟିଆ ଗୋଟେ ସ୍ୟାଟେଲାଇଟ୍ ଟିଭିରେ ରୂପାନ୍ତରିତ ହେବାକୁ ଯାଉଛି। ଏ ସବୁ ହେଉଛି, ଏଥିରେ ମୋର କିଛି ଶ୍ରେୟ ନାହିଁ। ଏଇ ଦର୍ଶନ ପରିବାରର ରାଇବଣିଆର ଛୋଟିଆ ସାମ୍ବାଦିକଠୁ ଆରମ୍ଭ କରି ଚିତ୍ରକୋଣ୍ଡାର ସେଇ ସାମ୍ବାଦିକ, ତାର ଭୂମିକା ଅଛି। ମୁଁ ନିମିତ୍ତ ମାତ୍ର। ଆଉ ଗୋଟେ କଥା ହେଉଛି, ଦର୍ଶନ କାହାର ବ୍ୟକ୍ତିଗତ ମାଲିକାନା ସମ୍ପତ୍ତି ନୁହେଁ। ଏଇଟା ହେଉଛି ଓଡ଼ିଶାବାସୀଙ୍କର ବଳ। ଓଡ଼ିଶାବାସୀଙ୍କର ଯାହା ବି ଏଥିରୁ ଆଗାମୀ ଦିନରେ ହେବ, ଏଇଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏହାର ଲାଭାଂଶ ବିନିଯୋଗ ହେବ। Thank you.
Sir, ଏଠି ଗୋଟେ କଥା ଦେଖାଯାଉଛି, ଯଦି ସମ୍ବାଦ କ୍ଷେତ୍ରରେ ଦର୍ଶନ 21 ବର୍ଷ ପାଦ ଥାପିଛି, ତ ଏଇ 21 ବର୍ଷ ଯାତ୍ରା କେତେ କଷ୍ଟକର?
ଆଦୌ କଷ୍ଟ ନାହିଁ। ଆପଣ ଦେଖନ୍ତୁ, ଆପଣ ଯଦି କଷ୍ଟଟାକୁ, ମୁଁ କହିଲି ନା ଆପଣଙ୍କୁ, ଆପଣ ଚ୍ୟାଲେଞ୍ଜଟାକୁ ଆପଣ ସୁଯୋଗ ରୂପାନ୍ତରିତ କରିବେ। କଷ୍ଟ ଆଦୌ ନାହିଁ। ଆପଣ ଚ୍ୟାଲେଞ୍ଜଟାକୁ ଯେଉଁ ସୁଯୋଗ ରୂପାନ୍ତରିତ କରିବେ।
ଗୋଟେ ନ୍ୟୁଜ୍ ପେପର ଚଲେଇବା ବହୁତ କଷ୍ଟ।
କିଛି ନାହିଁ। ଆପଣ, ମୁଁ କହିଲି, ମୁଁ ଗୋଟିଏ କଥା, ମୁଁ ମଧ୍ୟ ବିଜ୍ଞାନର ଛାତ୍ର ଥିଲି। ଇଞ୍ଜିନିୟରିଂ ବିଟେକ୍ରେ ପାସ୍ କଲି ବହୁତ ଭଲ ର୍ୟାଙ୍କରେ, ସବୁ ବିଭିନ୍ନ ଜିନିଷ। ମୁଁ ଗୋଟିଏ କଥା ବାପାଙ୍କଠୁ ଶିଖିଛି, ଯଦି ଆପଣ ମନ ଦେଇକି ଠିକ୍ ଭାବରେ କ୍ରିୟାରେ ଯଦି ପାଠ ପଢ଼ିବେ ସୂତ୍ର ଅନୁସାରେ, ଆପଣଙ୍କୁ ବେଷ୍ଟ 10th 95% ରଖିବାଟା ବହୁତ ଇଜି। ଆପଣ ଯଦି ଏମିତି ପାଠ ପ୍ରତି ମନ ନ ରହିବ, ଆପଣଙ୍କର ଥାର୍ଡ଼ ଡିଭିଜନ ହେଇକି ଜଷ୍ଟ ପାସ୍ କରିଯିବେ। ତେଣୁ କଷ୍ଟ ରହିବ, କଷ୍ଟଟାକୁ ଆପଣ ଚ୍ୟାଲେଞ୍ଜଟାକୁ ସୁଯୋଗ ଭାବରେ ନେବେ। ମୋ ପ୍ରଥମେ ଆମେ ଜାଣିବା ଦରକାର ଆମର କେଉଁ କ୍ଷେତ୍ରରେ ଲାକୁନା ରହୁଛି। ଆମେ ସେ ଲାକୁନାକୁ ପ୍ରଥମେ ଦୂର କରିବା ଦରକାର। ପାଠକୀୟ କ'ଣ ଆଦୃତି ରହିଛି, ଆମେ ତାକୁ ପରିବେଷଣ କରିବା ଦରକାର। ସେଇ ଅନୁସାରେ ଚାଲିଲେ ସବୁ ଠିକ୍ ହେବ।
ସାର୍, ଆଜିର ଏ ଶୁଭ ମୁହୂର୍ତ୍ତରେ ଆପଣ କ'ଣ ବାର୍ତ୍ତା ରହିବ ଓଡ଼ିଶାବାସୀଙ୍କ?
ଓଡ଼ିଶାବାସୀ ଏମିତି ଦର୍ଶନକୁ ଭଲ ପାଇବା ଦେଉଥାନ୍ତୁ, ଆଉ କ'ଣ ହେଲା। ହଉ, thank you.
ବହୁତ
ମୁଁ ପ୍ରଶମିତା ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ, ଦର୍ଶନ। ଦର୍ଶନ ଆଜି 21 ବର୍ଷରେ ପହଞ୍ଚିଛି। 20 ବର୍ଷର ଅତିକ୍ରମଟା ତ ବହୁତ କଷ୍ଟ, କିନ୍ତୁ ଗୋଟିଏ ମୋ ଭିତରେ ରହିଛି, ସଂଘର୍ଷରୁ ହିଁ ସଫଳତା। ଯେଉଁଠି ସଂଘର୍ଷ ଜାରି ରହିଛି, ସଫଳତା ସୁନିଶ୍ଚିତ। ତେଣୁ ମୁଁ ତ ଭାବୁଛି ଆଗକୁ ଆହୁରି 21 ବର୍ଷ କ'ଣ, ମ୍ୟାଡ଼ାମ୍ କହିଲା ପରି 121 ବର୍ଷ ପର୍ଯ୍ୟନ୍ତ ଆମେ ଆଗେଇ ଚାଲିବୁ। ଏତିକି କହିବି, ଏଇ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଆସିଥିଲେ, କେବଳ ତାଙ୍କ ନେଇକି ହିଁ ଆମେ ଆଗେଇ ପାରିଛୁ। ତାଙ୍କର କର୍ତ୍ତବ୍ୟ ନିଷ୍ଠା, ସହଯୋଗର ହାତ ଆଉ କଲମ ମୁନର ଶକ୍ତି ଏତେ ଗତିଶୀଳ, ଯାହାକି ଆମକୁ ଦର୍ଶନକୁ ଆଜି 21 ବର୍ଷ ସଫଳତାରେ ପହଞ୍ଚାଇ ପାରିଛି।
ଆଜ୍ଞା, ଯଦି ଦେଖିବା ଆଜିକା ଡେଟ୍ରେ ଗୋଟିଏ ପେପର ଚଲେଇବା ବହୁତ କଷ୍ଟସାଧ୍ୟ, କାହିଁକିନା ବର୍ତ୍ତମାନ ଜମାନା ୱେବ୍ର ଚାଲିଛି। ତଥାପି ପେପର କିଛି ମାତ୍ରାରେ ଆଦୃତ ଲାଭ କରେ। ସେ ପରିପ୍ରେକ୍ଷୀରେ କେମିତି ଦର୍ଶନକୁ 21 ବର୍ଷ କରିଛନ୍ତି ବା ଆଉ 121 ବର୍ଷ ଯିବ ବୋଲି ଭାବୁଛନ୍ତି?
ହଁ, ଆପଣଙ୍କ କଥା ସତ। ଆଜିକାଲି ୱେବ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ବହୁତ ଚାଲିଛି, କିନ୍ତୁ ସମ୍ବାଦପତ୍ର ସମ୍ବାଦପତ୍ର। ଏବେ ବି ସୁଦ୍ଧା ବହୁତ ଲୋକଙ୍କ ଘରେ ସକାଳୁ ଗୋଟେ ପେପରଟେ ନିଶ୍ଚିନ୍ତ ଭାବରେ ଥିବ। କେତେ ବି ମୋବାଇଲ ଦେଖନ୍ତୁ, କେତେ ବି ଆପଣ ବାହାରୁ ନ୍ୟୁଜ୍ ଶୁଣନ୍ତୁ, କିନ୍ତୁ ମୁଖ୍ୟ ଜିନିଷ ହେଉଛି ସମ୍ବାଦପତ୍ର। ଏବେ ବି ପଢ଼ିବା ଲୋକଙ୍କର ରୁଚି ହେଇ ରହିଛି। ଆଉ ସମ୍ବାଦପତ୍ରରେ ଆମେ ଏକ ନିରପେକ୍ଷ ସମ୍ବାଦପତ୍ର, ଯାହାକି ଆମେ ସବୁକିଛି କାଢ଼ିଥାଉ। ଟୋଟାଲ 30ଟି ଜିଲ୍ଲା, ସମସ୍ତ ବ୍ଲକ ସବ୍ ଡିଭିଜନକୁ ନେଇକି ଆମେ ନ୍ୟୁଜ୍ କରିଥାଉ। ତେଣୁ ସମ୍ବାଦପତ୍ରଟା ସକାଳୁ ସମସ୍ତେ ଖୋଜିବେ, କାରଣ ସେଇଟା ହେଉଛି ଗୋଟେ ପ୍ରୁଫ୍।
ଯାହା ବି ଯାହାର ବାହାରିଥାଏ, ସେ ତାକୁ କଟିଂ କରିକି ରଖିପାରନ୍ତି। ଅଫିସିଆଲି ହଉ, ଆପଣଙ୍କର ଯେକୌଣସି କର୍ପୋରେଟ୍ ସେକ୍ଟର PSC ହଉ, ସେଠି ଆମର ପେପରଟି କଟିଂ ହେଇକି ଯାଇଥାଏ ଦର୍ଶନ ଲୋଗୋ ସହ। ତେଣୁ ମୁଁ ଭାବୁଛି ଯେ ତିଷ୍ଠିବା ଯଦିଓ କଷ୍ଟକର, ତଥାପି ଆମେ ସଂଘର୍ଷ ଜାରି ରଖିବା ତିଷ୍ଠିବା ପାଇଁ।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଗଣମାଧ୍ୟମ ବା ପ୍ରିଣ୍ଟ ମିଡ଼ିଆ କଥା ଯଦି ଆମେ ଆଲୋଚନାକୁ ନେବା, ପ୍ରିଣ୍ଟ ମିଡ଼ିଆ ତ ତାର ଲେଖାକୁ ବିଶ୍ୱାସ କରେ। ତେଣୁ କୋଉଠି ନା କୋଉଠି ଯେଉଁ ଦର୍ଶନର ଯାତ୍ରା ଆଗାମୀ ଦିନରେ କ'ଣ ଲକ୍ଷ୍ୟ, ମୌଳିକ ଲକ୍ଷ୍ୟ କ'ଣ ରହିବ?
ଆମେ ଏବେ ବି ତ ବହୁତ କିଛି ଲୋକଙ୍କର ସମସ୍ୟାକୁ ନେଇ ଆମେମାନେ ଦର୍ଶନ ନ୍ୟୁଜ୍ରେ କାଢ଼ି ସମସ୍ୟାର ସମାଧାନ କରିପାରୁଛୁ। ବହୁତ ଜିଲ୍ଲାରୁ ଲୋକ ଅଛନ୍ତି ଯେଉଁମାନେ କି ସମସ୍ୟାକୁ ଦିଅନ୍ତି, କିଏ ଇନ୍ଦିରା ଆବାସ ପାଇପାରୁନି, କିଏ ଆପଣଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନି, ତାହା ମଧ୍ୟ ଆମ ଦ୍ୱାରା ସମ୍ଭବପର ହେଇପାରିଛି। ତାର ଦୁଇ ନ୍ୟୁଜ୍ ବାହାରିବାର 2 ଦିନ ମଧ୍ୟରେ ମଧ୍ୟ ତାର ସମାଧାନ ହୋଇପାରିଛି। ଆମେ ଭାବୁଛୁ ଆଗକୁ ଏଇ ଟାଇପ୍ର ଆମେ ଅନ୍ୟ ଲୋକମାନଙ୍କର ସମସ୍ୟା ବୁଝିବା ଆଉ ସମସ୍ୟାକୁ ନିଜେ ପ୍ରିଣ୍ଟ ମିଡ଼ିଆ ଜରିଆରେ ଦର୍ଶେଇ ତାଙ୍କୁ କିଭଳି ଭାବରେ ସୁଫଳ ସେମାନେ ପାଇପାରିବେ, ସେଇଟା ଆମର ମୂଳ ଲକ୍ଷ୍ୟ।
ଆଉ ଗୋଟେ କଥା, ପଢ଼ିବା ଆଉ ଶୁଣିବା ଆଉ ଦେଖିବା, ଏ ତିନିଟା ଯାକ କେମିତି ଆପଣ ଦେଖୁଛନ୍ତି?
ଯେଉଁ ପଢ଼ିବା, ଶୁଣିବା ଆଉ ଦେଖିବା, ତିନିଟା ଯାକ ତ ତିନି ଜଣଙ୍କ ସହିତ ସମାନ। କେହି କାହାକୁ ଛାଡ଼ି ରହିପାରିବେନି। ନା ପଢ଼ିବା, ଶୁଣିବା, ଦେଖିବା। ପ୍ରଥମେ ଆମେ ଦେଖିଲେ ପଢ଼ିବା, ଦେନ୍ ଶୁଣିପାରିବା। ତେଣୁ ଆମେ ଭାବୁଛୁ ତିନି ଜଣ ଯାକଙ୍କ ସମାହାରରେ ଆମେ ସମ୍ବାଦପତ୍ରକୁ ଆଗେଇ ନେଇପାରିବା।
ତାମାନେ ଗଣମାଧ୍ୟମ ଇକ୍ୱାଲ।
ଇକ୍ୱାଲ।